ଆଜି ପଢ଼ିବା ଆମେ ଏଡ଼ିସନ୍, ADDI ବା ମିଶାଣ। ପିଲାମାନେ, ଆଜି ଆମେ ମିଶାଣ ବା ଏଡ଼ିସନ୍ ପଢ଼ିବା। ଆମକୁ ଦେଇଛି 7895 ମିଶାଣ 3885। କେମିତି କରିବା ପିଲାମାନେ ମିଶାଣ? ଆମେ ଏକ ଘରେ 5 ଅଛି, ତା ତଳକୁ 5 ଅଛି। ଆମେ ଦୁଇଟା କ'ଣ କରିବା? ମିଶାଣ କରିବା। ହେଲା, କେମିତି କରିବା ପିଲାମାନେ? ଦେଖ, 5, ଆମେ କ'ଣ କରିବା? 5ଟି ଗାର ଟାଣିବା। 1, 2, 3, 4, 5। ଆଉ ତଲେ କେତେ ଅଛି? 5। ଆଉ 5ଟି ଗାର ଟାଣିବା ପିଲାମାନେ। 1, 2, 3, 4, 5। ଏ ଗାର ମୁଁ କ'ଣ କରିବା? ମିଶେଇ ଦେବା। 1, 2, 3, 4, 5, 6, 7, 8, 9, 10। ଏଇଟା କେତେ ହେଲା? 10ଟି ଗାର ହେଲା ପିଲାମାନେ। ଉପରେ ଆମେ 10 ଲେଖିଦେଲା। ଏଥର କେତେ ଲେଖିବା? ଏ ଶୂନକୁ ଏ ପାଖରେ ଆଣିକି ଲେଖିଦେବା। ତା ଆଗକୁ କେତେ ଅଛି? ତା ଆଗକୁ ଅଛି 9। 9ରେ କେତେ ଯୋଗ ହେବ ପିଲାମାନେ? 8। ତ କେମିତି କରିବା? 9ଟି ଗାର ଟାଣିଦେବା। 1, 2, 3, 4, 5, 6, 7, 8, 9, 10। 9 ହେଲା। 9ଟା ଗାର ଟାଣିଦେଲା। 1, 2, 3, 4, 5, 6, 7, 8, 9। ଆଉ 8 ଅଛି, 8ଟି ଗାର ଟାଣିଦେବା। 1, 2, 3, 4, 5, 6, 7, 8 ହେଲା ପିଲାମାନେ। ତ ଗଣିଦେବା କେତେ ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ହେଲା। ଆଉ 1 ଅଛି। 17 ସହିତ 1 ବେଶୀ ଯୋଗ କରିଦେଲେ କେତେ ହେଲା? 18। 18 ହେଲା ପିଲାମାନେ। ଏ 8କୁ ଆମେ ଏ ପାଖରେ ଲେଖିବା। ବାଇ କେତେ ହାତରେ ରହିଲା ପିଲାମାନେ? 1 ରହିଛି। ଏଇଟା 8 ଅଛି, ଏଟାକୁ 8ଟି ଗାର ଟାଣିଦେବା। 1, 2, 3, 4, 5, 6, 7, 8। ତଲେ କେତେ ଅଛି? 8। ତାକୁ ପୁଣି ଆମେ 8ଟି ଗାର ଟାଣିଦେବା। 1, 2, 3, 4, 5, 6, 7, 8 ହେଲା। ତ ଏଟାକୁ ମିଶାଇଦେବା, କେତେ ହେଉଛି? ଚାଲ ଦେଖିବା ମିଶେଇକି କେତେ ହେଉଛି। 1, 2, 3, 4, 5, 6, 7, 8, 12, 13, 14, 15, 16। ଏଇଟା ହେଲା 16 ପିଲାମାନେ। ମିଶାଇ ଦେଲାକୁ 16 ବାହାରିଲା। ଆଉ ଏକ ଯୋଗ କରିବା ଏଥିରେ। 16 ଆଉ 1 କେତେ ହେଲା? 1, 17। 17 ହେଲା ପିଲାମାନେ। ଏ 7କୁ କାଟିଦେବା, 7କୁ ଏଠାରେ ଲେଖିଦେବା। ବାକି 1 ବଞ୍ଚିଲା। ହାତରେ ଅଛି ଆମର 1, 7, 7 ଅଛି ପିଲାମାନେ। 7ଟି ଗାର ଟାଣିଦେବା। 1, 2, 3, 4, 5, 6, 7 ହେଲା। ତା ତଳେ କେତେ ଅଛି? 3। ଆଉ 3ଟି ଗାର ଟାଣିଦେବା। 1, 2, 3 ହେଲା ପିଲାମାନେ। କେତେ ଅଛି ମିଶେଇଦେବା ଚାଲ। 1, 2, 3, 4, 5, 6, 7, 8, 9, 10 ହେଲା ପିଲାମାନେ। 10 ଆଉ ହାତରେ କେତେ ଅଛି? 1। କେତେ ହେଲା? 10 ଆଉ 1 11। 11 ପିଲାମାନେ। ଆଉ ତ ସଂଖ୍ୟା ଆଉ ଆଗକୁ ନାହିଁ। ତ କେମିତି କରିବା? ଏ 11କୁ ଏତଲେ ଲେଖିଦେବା। ଆମର ମିଶାଣ ଫଳ କେତେ ହେଲା ପିଲାମାନେ? ଏଇଟା ମିଶାଣ ଫଳ ଉତ୍ତରଟା ବାହାରିଗଲା। କେତେ ପିଲାମାନେ? 11,780 ହେଲା ପିଲା। ଏମିତି କରିବ ଯୋଗ ହେଲା। ଚାଲ ଆଉ ଗୋଟେ ଯୋଗ କରିବା। 9885 ଯୋଗ 3999 ହେଲା ପିଲାମାନେ। ଯୋଗ କରିବା ପିଲାମାନେ। ଚାଲ ଦେଖ କରିକି କେତେ ଅଛି ଏଇଟା? 5। ପୁଣି ସେମିତି କରିବ, 5ଟି ଗାର ଟାଣିନେବ। 1, 2, 3, 4, 5। 9 ଅଛି, 9ଟି ଗାର ଟାଣି ନେବ। 1, 2, 3, 4, 5, 6, 7, 8, 9। ଏଇଟା ଗଣିଦେବା ପିଲାମାନେ। ଚାଲ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଇଟା 14 ହେଲା ପିଲାମାନେ। କେତେ ହେଲା? 14। ଏଠାରେ କେତେ ଲେଖିବା ପିଲାମାନେ? ଏଇ 4କୁ ଏଠାରେ ଲେଖିବା। ହାତରେ କେତେ ଅଛି? 1। ଏଇଟା କେତେ? 8। 8 ଦିଗରେ ଟାଣି ନେବା। 1, 2, 3, 4, 5, 6, 7, 8। ତା ତଳେ କେତେ ଅଛି? 9। ଆଉ 9 ଦିଗରେ ଟାଣି ନେବା। 1, 2, 3, 4, 5, 6, 7, 8, 9। ଏଇଟା ମିଶେଇବା ପିଲାମାନେ, କେତେ ହେଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ହେଲା। ଆଉ ହାତରେ କେତେ ଅଛି ପିଲାମାନେ? ଏଇଟା 1। କେତେ ହେଲା? 18। ଏଥିରେ କେତେ ଲେଖିବା? ଏ 8କୁ ଆଣିକି ଲେଖିବା। ହାତେ ବଚିଲା ପୁଣି 1। ଏଇଟା କେତେ? 8। ପୁଣି 8 ଦିଗରେ ଟାଣି ନେବା।
1 2 3 4 5 6 7 8। ତାହେଲେ କେତେ ଅଛି? 9। ପୁଣି 9ଟି ଗାର ଟାଣି ନେବା। 1 2 3 4 5 6 7 8 9। ପୁଣି ଗଣିଦେବା କେତେ ହେଲା ସବୁଠୁ। 2 3 4 5 6 7 8 9 10 11 12 13 14 15 16 17 ହେଲା ପିଲାମାନେ। ଆଉ 1 ମିଶିଲେ କେତେ ହେଲା? ପୁଣି 18। ପୁଣି 8 କାଢ଼ିଦେମା, 8 ଏଠାରେ ଲେଖିଦେବା। ଆଉ ହାତ କେତେ ବଜା ପିଲାମାନେ? ହାତରେ 1 ବଚିଛି। ଏଇଟା 9, 9ଟା ଟାଣି ନେବା ଚାଲ। 1 2 3 4 5 6 7 8 9। କେତେ ଅଛି ପିଲା ଏଟା? 3। ଫେର 3 ଟାଣି ନେବା। 1 2 3 ମିଶାଇଦେବା। 1 2 3 4 5 6 7 8 9 10 11 12 ହେଲା। ହାତରେ ପୁଣି 1 ଅଛି, କେତେ ହେବ? 13। ତାହେଲେ ପିଲାମାନେ ଆଉ ପଛରେ ସଂଖ୍ୟା ନାହିଁ, 13କୁ 13 ଆମେ ଏଠାରେ ଲେଖିଦେବା। ଆମର ଯୋଗଫଳଟି କେତେ ହେଲା ପିଲାମାନେ? ମିଶାଣ ଫଳଟି 18,884 ହେଲା। ଏମିତି କରିବ ପିଲାମାନେ।
ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ।